ହାଇ ଫ୍ରେଣ୍ଡ, ନମସ୍କାର।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପୁରୀରେ ରଥଯାତ୍ରା ଚାଲିଛି। ତ ଆମର ବାରିପଦା ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆଜି ଏଇଠି ହେଉଛି ପହଣ୍ଡି ଯାତ୍ରା ଚାଲିଛି। ତ ଚାଲନ୍ତୁ, ଆମେ ଆଜି ଦେଖିବା ଆମ ବାରିପଦା ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ପହଣ୍ଡି କେମିତି ଚାଲିଛି। ଆଉ ଆସନ୍ତାକାଲି ତାର ରଥ ଟଣା ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଚାଲନ୍ତୁ ପହଣ୍ଡି ଦେଖିଦେବା।
ରଥୀ ହେଉଛନ୍ତି ଭଗବାନ।
ତ ଦେଖନ୍ତୁ କେତେ ଭିଡ଼ ହେଇଛି ଏଇଠୁ ସବୁ।
ତାଙ୍କ ନିୟମ ଅନୁସାରେ ସିଏ ରଥାରୂଢ଼ ହେଉଛନ୍ତି। ପହଣ୍ଡି ଧୀରେ ଧୀରେ ପହଣ୍ଡି ଚାଲିଛି ଏବଂ ତାପରେ ସମ୍ମାନ ଅନୁସାରେ ଆଗେ ବଡ଼ ଭାଇ, ମଝିରେ
ତ ଚାଲନ୍ତୁ ଏବେ ଦେଖିବା କେମିତି ସବୁ ପହଣ୍ଡି ହେଉଛି। ମନ୍ଦିର ଭିତରେ ତ ଫଟୋ ଉଠେଇବା ମନା ଥିଲା, ସେଥିପାଇଁ ମନ୍ଦିରରେ ମୁଁ ଫଟୋ ମାନେ ଦେଖେଇ ପାରିଲିନି। ସେଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କର ପହଣ୍ଡି ଯାତ୍ରା ହେଇନି ବର୍ତ୍ତମାନ। ଚାଲନ୍ତୁ, ସରିଯିବ।
ରଥ ପଣତ ଘୋଡ଼ାଇ ହେ ମା ସୁଭଦ୍ରିକା, ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, ତୁମେ ପଣତ ଘୋଡ଼ାଇ ଭକ୍ତଜନକୁ ରଖିଥିବ କଳା ସାନ୍ତେ। ତୁମରି ରଥଦାଣ୍ଡକୁ ଏମିତି ବାରମ୍ବାର ଆମେ ଆସୁଥିବୁ। ନବଦିନ ବ୍ୟାପୀ ଯାତ୍ରା, ଏ ବର୍ଷ କିନ୍ତୁ 2 ଦିନ ନନ୍ଦିଘୋଷ ଯାତ୍ରାର ସୁଯୋଗ ଆମେ ଭଗବାନ ଆମକୁ ପ୍ରଦାନ କରିଛନ୍ତି। ଆଉ ଆମେ ତାକୁ ଆଜି ଏଇ
ରହିଥାଉ।
ଅନୁଭବ କରୁଛେ।
ତ ଦେଖନ୍ତୁ, ପ୍ରଥମେ ଶ୍ରୀ ପ୍ରଭୁ ବଳରାମଙ୍କର ପହଣ୍ଡି ଯାତ୍ରା ଚାଲିଛି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମନ୍ଦିର ପାଖରୁ ଏବେ ରଥ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି।
ତ ବର୍ତ୍ତମାନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ବିଜେ ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ମା ସୁଭଦ୍ରାଙ୍କର କେମିତି ପହଣ୍ଡି ବିଜେ ହେଉଛି। ଦେଖନ୍ତୁ, ପ୍ରଭୁ ବଳଭଦ୍ର ଆସି ତ ରଥରେ ବସିସାରିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ମା ସୁଭଦ୍ରାଙ୍କର କେମିତି ପହଣ୍ଡି ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ଚାଲିବ ଆଉ ସେଥିପାଇଁ ପୁରା ସମସ୍ତେ ରେଡ଼ି ହେଇଯାଇଛନ୍ତି।
ସର୍ବସମକ୍ଷରେ ଦୁନିଆର ଛାତରେ ୟାର ଏକ ଅନ୍ୟ ଏକ ପ୍ରମାଣ ମୁଁ କହିବା ପାଇଁ ଗଲେ, ଆମେ ବାରିପଦା ବାସୀ ସବୁବେଳେ ଜାଣୁ। ତେଣୁ କେବେଠୁ ଆମେ ବାରିପଦାରେ, ମୁଁ ଜାଣିବାରେ 1575 ମସିହାରୁ ରଥଯାତ୍ରା ଆରମ୍ଭ ହେଇଛି। ସବୁଆଡ଼େ ଆମକୁ ପରିଚୟ, ଆମର ପରିଚୟ ମିଳେ ବାହାରେ ଯେ ପ୍ରଭୁ ଜଗନ୍ନାଥ ଭୂମି ହେଇଗଲେ। ତେଣୁ ଆଜି ସେଇଟାକୁ କେମିତି ପ୍ରତି ସମୟ ଉପରେ ଦିନକୁ ଦିନ ଯେତେବେଳେ ବଢ଼ି ଚାଲେ, ଆଉ ଯାହା ହେଇପାରେ ସଂସ୍କୃତି ଭିତରେ ଆଉ ଗୋଟିଏ ଅପସଂସ୍କୃତି ବିକୃତି ପଶିପାରେ, କିନ୍ତୁ ଗୋଟିଏ ପଟେ ଏ ମହିୟାନ, ଏ ମହାନ ଗରିୟାନ ଏ ଜଗନ୍ନାଥ ସଂସ୍କୃତି ମଧ୍ୟ କ୍ରମବର୍ଦ୍ଧିଷ୍ଣୁ, ଦ୍ରୁତ ବର୍ଦ୍ଧିଷ୍ଣୁ। ଏ ଭାରତ ଓଡ଼ିଶାରେ ଖାଲି ନୁହେଁ, ଭାରତବର୍ଷରେ ଏବଂ ବିଶ୍ୱର ବିଭିନ୍ନ ଭାଗରେ ନୂଆ ନୂଆ ଅଞ୍ଚଳରେ ଜଗନ୍ନାଥ ରଥଯାତ୍ରା ପାଇଁ ଏକ ମାନେ ଅବିଶ୍ୱାସ୍ୟ ଆଗ୍ରହ ଦେଖିବାକୁ ମିଳେ। ଏହା ହିଁ ଜଗନ୍ନାଥ ସଂସ୍କୃତିର ମହତ୍ଵ ଓ ଚମକ। ସେଗୁଡ଼ାରେ ଆମେ ଆଜି ଦେଖିବା, ଯେଉଁଆଡ଼େ ଯିବେ ନିଶ୍ଚିତ ଭାବରେ ସେଇଟା ସମସ୍ତେ ଏକାଠି ହେଇଛନ୍ତି। ଆଇକନ୍ ସୋସାଇଟି, ଅମୁକ ଆମେରିକାନ ସୋସାଇଟି, ସେମାନେ they are interested in organizing Rath Yatra. ଏବଂ ତାପରେ ମୁଁ ଯିବି, ରଥଯାତ୍ରାର ବହୁତ କଥା ଚର୍ଚ୍ଚା ହେଇଥିଲି, ଠାକୁରଙ୍କ ଲୀଳା, ତାଙ୍କ ବିଷୟରେ ଠିକ୍ ମଣିଷ ଯେଉଁଭଳି ସାଧାରଣ ମଣିଷର ଉତ୍ତମ ମଣିଷର ଦିନଚର୍ଯ୍ୟା ଭଳି ସେ ଦିନଚର୍ଯ୍ୟା କରନ୍ତି ଏବଂ he is also succumbing to natural frailties and weaknesses. ସେଇଟା ଯୋଉ ବାଗେଇଦେଲେ ଘରେ ହେଇଯାଏ। ଆମେ ଜାଣିଛୁ, ସବୁ ଜାଣୁ, କିନ୍ତୁ ଆମେ ଜଗନ୍ନାଥ ଭକ୍ତ ଓଡ଼ିଆମାନଙ୍କର ସ୍ପେଶାଲି ବହୁତ ଗୁରୁତ୍ୱ ଦେବୁ। କିନ୍ତୁ ତା ଭିତରେ ବାର୍ତ୍ତା ଅଛି, ମନ୍ତ୍ର ମଧ୍ୟ ଅଛି। ସମସ୍ତ ରଙ୍ଗ ତାଙ୍କ ଭିତରେ ଆମେ କାମ କରି ଚାଲିବା, ତାର ପ୍ରମାଣ ଦେବା ପାଇଁ ପ୍ରଭୁ ଜଗନ୍ନାଥ ଆସନ୍ତି। ଏବଂ ଆଉ ଗୋଟେ କ'ଣ ବଡ଼ କଥା, ଇଂରେଜ କାନୁନ କହିଲେ ସମନ୍ୱୟର କଥା, ସଂହତିର ବାର୍ତ୍ତା ୟା ଭିତରେ ମିଳେ। କାହିଁକି ସମନ୍ୱୟ, ସଂହତି? ସମସ୍ତଙ୍କୁ ଜଗନ୍ନାଥଙ୍କ ସଂସ୍କୃତି କଥା ଆମେ ଯଦି ଭାବିବା, ଅରିଜିନକୁ ଯିବା, କିଏ କରିଥିଲେ ତାର ପାଖରେ ନେତୃତ୍ୱ ପ୍ରଭୁ ଉପରେ ସେ ମହାପ୍ରଭୁ, ମହାପ୍ରଭୁଙ୍କର ମହିମା ଅନେକ। ମୁଁ ଭାବୁଛି ମୁଁ ଟିକେ ଏବେ ରଖିଛି। ଏବେ ଆମର ରୁଦ୍ରାଣୀ ମହାନ୍ତି ନିବେଦନ କରିବି ସେ ତାଙ୍କର।
ଦର୍ଶନ କରିବାରେ, ସେବା କାର୍ଯ୍ୟ କରିବାରେ ଏ ଭକ୍ତମାନେ ଆଜି ବ୍ୟାପୃତ ହେଇ ରହିଛନ୍ତି। ତେଣୁ ମା ସୁଭଦ୍ରିକା ସେଇ କ୍ରିୟା ଶକ୍ତି ତାଙ୍କ ସହିତ ପୁଣି ଅଛନ୍ତି ଦେବୀ ସୁଦର୍ଶନ ରାଜ କ୍ରିୟା ଶକ୍ତି ପ୍ରଭୁଙ୍କର। ତେଣୁ ସେ ସମସ୍ତଙ୍କୁ ଏ ସଂସାରରେ ସମସ୍ତଙ୍କୁ ଶକ୍ତିମୟ କରିବା ପାଇଁ, ଭଦ୍ର କରିବା ପାଇଁ ଏବଂ ଭଦ୍ର ଭାବରେ ଜୀବନ ଯାପନ କରିବା ପାଇଁ, ଶୃଙ୍ଖଳିତ ଭାବରେ ଜୀବନ ଯାପନ କରିବା ପାଇଁ ସେ ସମସ୍ତଙ୍କୁ ଆଶୀର୍ବାଦ କୃପା ଢାଳି ଦିଅନ୍ତି। ଆଜି ତାର ସୁନ୍ଦର ଦୃଶ୍ୟ, ଆଜି ପ୍ରକୃତ ପ୍ରତ୍ୟକ୍ଷ ଦୃଶ୍ୟ ଭାବ ଆମେ ଆଜି ବାରିପଦାର ବଡ଼ଦାଣ୍ଡରେ ଦେବୀ ସୁଭଦ୍ରିକା ଯେତେବେଳେ ଯାଉଛନ୍ତି, ଏବେ ରହିଯାଇଛନ୍ତି। ଆଉ ଭକ୍ତ ବି ଦେଖନ୍ତୁ, ମାଙ୍କର କିଛି ଅସୁବିଧା ନ ହଉ, ତାଙ୍କ ମସ୍ତକରୁ, ତାଙ୍କ ମୁଖରୁ ସେ ସ୍ୱେଦ ନିର୍ବାସିତ ହେଉଛି, ତାକୁ କେବଳ ତାଙ୍କ ଅଙ୍ଗକୁ କଷ୍ଟ ନ ଲାଗୁ, ମନକୁ କଷ୍ଟ ଲାଗୁ ନ ଲାଗୁ, ମା ସେ ମମତାମୟୀ। ତେଣୁ ମାଙ୍କୁ ଯେ ସମ୍ମାନ ଦେଇଛି, ସେ ସାରା ସଂସାରରେ ଶ୍ରେଷ୍ଠ ସାଜିଛି, ଶ୍ରେଷ୍ଠ ହେଉଛି। ସେଇ ଭକ୍ତକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବା ପାଇଁ ମା ଟିକେ ବୋଧେ ଅଟକି ଯାଇଛନ୍ତି। ନୃତ୍ୟ ହେଉଛି, କେତେ ଭକ୍ତମାନେ ନିଜ ନିଜ ରୁଚିରେ, ନିଜ ନିଜ ସାମର୍ଥ୍ୟରେ ମାଙ୍କୁ ସମର୍ପଣ କରୁଛନ୍ତି ଭକ୍ତି ଭାବନା। କିଏ ନାଚି ନୃତ୍ୟ କରୁଛି, କିଏ ତାର ସୁନ୍ଦର ଛବି। ହୃଦୟ ପାରେ ସେ କେବେ, ହୃଦୟ କେବଳ ପାରେ ଅନୁଭବୀ, ହୃଦୟରେ କେବଳ ଅନୁଭବ କରି ହୁଏ ଏ ସୁନ୍ଦର ଦୃଶ୍ୟ, ଆଉ ନହେଲେ ବଚନ ବିଷୟ ନୁହେଁ ଏ ଛବି। ବଚନରେ କହି ହେବ ନାହିଁ ଏବଂ ଲୋଚନରେ ମଧ୍ୟ ସବୁ ଅନୁଭବ କରି ହୁଏ ନାହିଁ, ବିଷୟରେ ମଧ୍ୟ ସବୁ ବଖାଣି ହୁଏ ନାହିଁ, କେବଳ ଅନୁଭବ କରି ହୁଏ ହୃଦୟରେ। ହୃଦୟରେ ସେ ଘଣ୍ଟ ବାଜୁଛି।
ତାରିବା ପାଇଁ ଘୋଷ ଯାତ୍ରା ଏବେ, ପତିତ ତାରିବା ପାଇଁ ଘୋଷ ଯାତ୍ରା ଏବେ। ହଟିଆ ଠାକୁର ନଟି ନଟବର ଲେଖାଗଲା, ଯସ୍ୟ ନାମ ସ୍ମରଣ ମାତ୍ରେଣ ଭକ୍ତମାନଙ୍କର ଗହଳକୁ ଅପେକ୍ଷା କରିଛନ୍ତି। କାରଣ ନା ଯାହାଙ୍କ ଗୁଣକୁ ଆମେ
ତ ଫ୍ରେଣ୍ଡସ୍, ଏବେ ତ ମା ସୁଭଦ୍ରାଙ୍କର ବି ପହଣ୍ଡି ବିଜେ ସରିଗଲା। ତ ଏବେ ଚାଲନ୍ତୁ ଯାଇ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ।
ବର୍ତ୍ତମାନ ଆଗେଇ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆଗେଇ ଚାଲିଛି ବର୍ତ୍ତମାନ। ଯଦିଓ ବିଳମ୍ବିତ ପ୍ରହରରେ ଇଏ ହେଉଛନ୍ତି ଶେଷ ଠାକୁର ଯିଏକି ରଥାରୂଢ଼ ହେବେ, କାରଣ ଶ୍ରୀମନ୍ଦିରର ସେଇ ଗମ୍ଭୀର ଭିତରେ ଭକ୍ତଟିଏ ସାରା ବର୍ଷ ତାଙ୍କୁ ଷୋଡ଼ଶ ଉପଚାରରେ ନୈବେଦ୍ୟ ଅର୍ପଣ କରି ଯେଉଁ ମନୋବାଞ୍ଛା ପୂର୍ଣ୍ଣ କରିପାରି ନାହିଁ, ଆଜି ବଡ଼ଦାଣ୍ଡରେ ତାଙ୍କୁ କଚାଡ଼ି କଚାଡ଼ି ସିଏ ନବ, ତାଙ୍କୁ ବାଧିଲେ ସିଏ କୁଆଡ଼େ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏହି କଥା ଭକ୍ତଟିଏ କାତର ପ୍ରାଣରେ ଜଗନ୍ନାଥଙ୍କୁ ଜଣେଇଛି ଯେ ତମେ ତ ମାଗି ଗାଳି ଖିଆ ଠାକୁର, ତମକୁ ସେଇ ଗାଳି ଭଲ ଲାଗେ, ତମକୁ ଏଇ ବଡ଼ଦାଣ୍ଡରେ କଚଡ଼ା ଖାଇବାକୁ ଭଲ ଲାଗେ, କାରଣ ବାଧିଲେ ତମେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର। ସେଇଥିପାଇଁ ବଳଭଦ୍ର କବିସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ସେଇ ବଡ଼ ଠାକୁରଙ୍କ ପାଖରେ ସମର୍ପିତ କରିଦେବ, ନିଶ୍ଚିତ ରୂପେ ତାର ମନୋବାଞ୍ଛା ପୂର୍ଣ୍ଣ ହେବ। ତାକୁ ପ୍ରଭୁ କେବେ ହେଲେ ଖାଲି ହାତରେ ଫେରେଇ ଦେବେ ନାହିଁ। କେହି କେବେ ହେଲେ ତାଙ୍କ 22 ପାହାଚରୁ ଖାଲି ହାତରେ ଫେରି ନାହିଁ। ଯଦିଓ ଭକ୍ତ ଯେଉଁମାନଙ୍କ ଭିତରେ ଟିକିଏ ଅହଂଭାବ ଥାଏ, ସିଏ କେବଳ ପରୀକ୍ଷା କରିବା ଉଦ୍ଦେଶ୍ୟରେ ହିଁ ଭକ୍ତକୁ କଷ୍ଟ ଦେଇଥାନ୍ତି, ଦୁଃଖ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି। ତାର ଅର୍ଥ ଭଗବାନ ଓ ଭକ୍ତଙ୍କ ଭିତରେ ଏଇ ଯୋଉ ପରୀକ୍ଷା, ଭାବ ବିନିମୟର ଏ ଯୋଉ ଅଟଳ ବିଶ୍ୱାସର ଯୋଉ ପ୍ରତିକ୍ରିୟା, ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ମାହାତ୍ମ୍ୟ। ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ଏଇ ଭାବ ବିନିମୟ ପ୍ରକ୍ରିୟା ଯୋଗୁଁ ହିଁ ସିଏ ହେଉଛନ୍ତି ଭାବର ଠାକୁର, ସିଏ ଭାବଗ୍ରାହୀ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ମନ୍ଦିର ବେଢ଼ା ଅତିକ୍ରମ କରି ସାରିଲେଣି, ସିଂହଦ୍ୱାର ଅତିକ୍ରମ କରିଯାଇ ବର୍ତ୍ତମାନ ବଡ଼ଦାଣ୍ଡରେ ପାଦ ଦେଇ ସାରିଲେଣି। ଆଉ ଅଳ୍ପ ସମୟ ଭିତରେ ପୁଣି ସେ ଆସି ରଥାରୂଢ଼ ହେବେ ଏବଂ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ। ପୁଣି ଆସନ୍ତାକାଲି ତିନି ଠାକୁର ଯେତେବେଳେ ତିନି ଠାକୁର ସେ ଅଚଳ ମହାନଦୀ ସଚଳ ହେବେ, ତାଙ୍କ ରଥ ଗଡ଼ି ଚାଲିବ। ସେଇ ରଥର ଶଙ୍ଖର ଧ୍ୱନି ଘଣ୍ଟ ଘଣ୍ଟାର ଧ୍ୱନି ଭିତରେ ଯେତେବେଳେ କମ୍ପନ ସୃଷ୍ଟି କରିବ, ଠିକ ସେତିକି ବେଳେ ଆପଣମାନେ ଉପଲବ୍ଧି କରିପାରିବେ ଯେ ଆପଣମାନେ ଯେଉଁ ଶ୍ରମ ସ୍ୱୀକାର କରି ଆଜି ବଡ଼ଦାଣ୍ଡରେ ପାଦ ଦେଇଛନ୍ତି, ଆପଣଙ୍କର ସେ ଶ୍ରମ ସାର୍ଥକ ହେବ, ଜୀବନ ଧନ୍ୟ ହେବ ଆପଣଙ୍କର। ସେଇଥିପାଇଁ ପ୍ରତିବର୍ଷ ପାରମ୍ପରିକ ରୀତିରେ ଇଏ ଯାତ୍ରା ଅନୁଷ୍ଠିତ ହେଉଥିଲେ ମଧ୍ୟ ଏହା କେବେ ହେଲେ ପୁରୁଣା ହୁଏ ନାହିଁ, ଏହା ନିତ୍ୟ ନୂତନ। ତେଣୁ ୟାକୁ ଯେତେ ଦେଖୁଥିଲେ ସିଏ ନୂଆ ଦିଶୁଥିବ। ସେଇଥିପାଇଁ ଭକ୍ତଟିଏ ପ୍ରତିବର୍ଷ ଆସି ବଡ଼ଦାଣ୍ଡରେ ପାଦ ଦିଏ। ସେ କେବେ ଭାବେନି ଯେ ମୋ ପାଦ ଥକି ପଡ଼ିଛି, ମୋ ଭଗବାନ, ମୁଁ ତାଙ୍କୁ ଥରେ କୋଳେଇ ନେବା ପାଇଁ। ତାର ଯୋଉ ବ୍ୟଗ୍ରତା, ସେଇ ବ୍ୟଗ୍ରତା ଏତେ ପରିମାଣରେ ତାକୁ ଆକୃଷ୍ଟ କରେ, ସେ ସବୁ ପ୍ରକାରର ବାଧା ପ୍ରତିବନ୍ଧକକୁ କାଟିନ କରି ଆସେ, ବଡ଼ଦାଣ୍ଡରେ ପାଦ ଦିଏ ଏବଂ ଭକ୍ତ ଆଉ ଭଗବାନଙ୍କ ଇଏ ମହାମିଳନର ଯୋଉ ପର୍ବ, ସେଇଥିପାଇଁ ଇଏ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଜାତୀୟ। ଏଇ ଯୋଉ ମହାନାଟକର ମହାନ ଦୃଶ୍ୟ ଅନୁଷ୍ଠିତ ହେଉଛି, ଏ ଏହାର ପରବର୍ତ୍ତୀ ଦୃଶ୍ୟପଟ ସମ୍ପର୍କରେ ସେ ଆପଣମାନଙ୍କୁ ଅବଗତ କରାଇବେ। ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବେ ଡକ୍ଟର ରୁଦ୍ରାଣୀ ମହାନ୍ତି ମହୋଦୟ। ଜୟ ଜଗନ୍ନାଥ।
ଏ ଅଧମ, ଏ ଦୀନ କୋଟି ପ୍ରଣାମ କରୁଛି ପ୍ରଭୁ। ଆହା, ଦିଶି ଯାଉଛି, ଦିଶି ଯାଉଛି ସେ କଳା ମଦନ। ବଚନ ବିଷୟ ନୁହଁ ଏ ଛବି।
ତ ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଆସିକି ତାଙ୍କ ରଥରେ ବିଜେ କରିସାରିଲାଣି।